ମୟୁରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ ବହଳଦା ବାଇପାସ୍ ଛକ ନିକଟରେ ଲୁଟ୍ ଘଟଣାକୁ ନେଇ ଗୁଳିକାଣ୍ଡ ହୋଇଥିବା ଦେଖିବାକୁ ମିଳିଛି। ଯାହାକି ଗତକାଲି ରାତି ପ୍ରାୟ 9ଟା ସମୟରେ ବହଳଦା ବାଇପାସ୍ 220 ନମ୍ବର ଜାତୀୟ ରାଜପଥରେ କୁନାରାମ ଦାସଙ୍କ ବଡ଼ ପୁଅ ଗୌରବ କୁମାର ଦାସଙ୍କୁ ଲୁଟ୍ କରିବାକୁ ଆସି କିଛି ଦୁର୍ବୃତ୍ତ ତାଙ୍କୁ ଗୁଳିମାଡ଼ କରିଥିଲେ। ଫଳରେ ଗୌରବଙ୍କ ପେଟରେ ଗୁଳି ବାଜିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ବହଳଦା ମେଡିକାଲକୁ ନେଇଯାଇଥିଲେ। କିନ୍ତୁ ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଟାଟା ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ସେପଟେ ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ମାରିଥିଲେ ବି ପରେ ସ୍ଥାନୀୟ ଲୋକେ ଲୁଟେରାକୁ କାବୁ କରି ମାଡ଼ ମାରିଥିଲେ। ତେଣୁ ପୋଲିସ ଲୁଟେରା ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ରାଇରଙ୍ଗପୁର ହସ୍ପିଟାଲକୁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ରାତିରେ ସ୍ଥାନୀୟ ଲୋକେ ବହଳଦା ବାଇପାସ୍ ଦେଇ ଯାଇଥିବା 220 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ପରେ ଖବର ପାଇ ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିବା ସୂଚନା ମିଳିଛି। ଅନ୍ୟପଟେ ଗୁଳିକାଣ୍ଡ ଘଟଣାରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଗୁଳିକାଣ୍ଡ ପଛରେ କଣ କାରଣ ରହିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ମୁଇଁ ଘର ଭିତରେ ଖେଳ ଦେଖୁଛି।
ଆଚ୍ଛା, ଓକେ।
ଆଚ୍ଛା, ଏମାନେ ତିନି ଜଣ ଥିଲେ, ରାଜା, ଏ ସାଜା ଆଉ ବିକୁ, ମିକୁ।
ମାନେ ଆପଣ ଦି ପୁଅ?
ଦୁଇ ପୁଅ।
ମାନେ
ପୁଅ ଆଉ ସେଇ ଆମର
ସାଜନ ସ୍ୱାଇଁ।
ହଁ, ସ୍ୱାଇଁ।
ଆଚ୍ଛା।
ସିଏ ଆସିଥିଲା, ତାଙ୍କ ବୋହୂ ବି ଆସିଥିଲେ ଏଠୁ।
ବୋଉ ମାନେ ତାଙ୍କ ସ୍ତ୍ରୀ?
ହଁ।
ଆଚ୍ଛା, ଓକେ।
ଆସିଲେ, ଟିଫିନ ଫିଫିନ କଲେ, ଦେଖିଲି ଆମ ବୋହୂ ହେଇ ପରେକୁ ସେମାନେ କଥା ହଉଛନ୍ତି ଉପରେ। ସେମାନେ ଜାଣିବେନି, ବହୁତ ଦେରି ପରେ ସେ ଜାଣିଲେ। ତାପରେ ମୁଇଁ ମୋର ଟିଭି ଖେଳ ଦେଖୁଛି। କିଛି ସମୟ ପରେ ମୋତେ ଫୋନ୍ ହେଲା, ବିକୁ କହିଲା, ମିକୁ ଫୋନ୍ କଲା ବୋଧେ ଯେ ବାପା ଆଉ ଭାଇକି ଫାୟାରିଂ ହେଇଛି।
ସେ ବି ଘରେ ଥିଲେ, ଆପଣ ତଳେ ଥିଲେ, ସେମାନେ ଉପରେ ଥିଲେ?
ହଁ, ଏମାନେ ତଳେ ଥିଲେ ତିନି ଜଣ।
ଆପଣ ଉପରେ?
ମୁଁ ନାଇଁ, ମୁଁ ବି ତଳେ ଥିଲି ଆଜ୍ଞା, ଟିଭି ଦେଖୁଥିଲି। ଆଉ ଏ ଆମର ତା ଭାଇ ମାନେ ଆମର ବୋହୂ ଆଉ ସେଇ ବୋହୂ, ଏମାନେ ଉପରେ କଥା ହଉଥିଲେ ତାଙ୍କର ବସିକରି।
ଆଚ୍ଛା, ନାଇଁ, ସେ କୋଉଠୁ ଥାଇକି ଫୋନ୍ କଲେ ମାନେ?
ମୁଁ ରୋଡରୁ କହିଥିବ, ମୁଁ ତ ବାହାରିଲି ନା।
ଆଚ୍ଛା, ହଁ, ବୁଝିଲି,
ବାହାରିଲି ଯେମିତି ସେ ଗାଡ଼ି ନେଇକରି ବାହାରି ପଡ଼ିଲା।
ଆଚ୍ଛା।
ତାପରେ ମୁଁ ଏତିକି ଦେଖିଛି, ଜାଣିଛି, ଆଉ କିଛି ବି ଜାଣିପାରିଲି। ଆଉ ମୁଁ ଦେଖତେ ବି ଟିକେ ଯାଇପାରିଲି। ୟାକୁ ହେଲେ ବୋହୂଟାକୁ ବୋଲେ ମୁଁ ଯିବି ବୋଲି କିଏ ଗୋଟେ ଗାଡ଼ି ନେଇଗଲା, ମୁଁ ବି ପଡ଼ିଗଲି ଯେ ବାଜିଗଲା, ସବୁ ଆଣ୍ଠୁ ମାଣ୍ଠୁ ଛାଡ଼ିଗଲା। ମୁଁ ବି କି ହେଲା କି।
କେତେବେଳ ଘଟଣା ଏଇଟା?
ଏଟା ହବ 8:45 ହବ ବୋଧେ, 8:45 କି 9ଟା ବାଜିନଥିବ।
ଦେଖିଦେଲେ ସେ ପିଲା ଏଠୁ ଆସିଛନ୍ତି କି ନାହିଁ ଜଣା
ହଁ, ନାଇଁ।
ମୟୁରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।